ରାଜ୍ୟରେ ଛତୁ ଫୁଟିବା ଭଳି ବିଦ୍ୟାଳୟ ଖୋଲୁଥିବା ବେଳେ ସରକାରୀ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ। ସର୍ବଦଳୀୟ ବୈଠକରେ ଆଲୋଚନା ବେଳେ ସଂଘ ପକ୍ଷରୁ ଏହି ଦାବି କରାଯାଇଛି। ବୈଠକରେ ସାମିଲ ହୋଇଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ବୈଠକ ପରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ତର୍ଜମା କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯିବ, କୌଣସି ରାଜନୀତି କରାନଯାଉ। ସେପଟେ ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି, ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନ ବଦଳାଇଲେ ଗାଁ ଗାଁରେ ବିକ୍ଷୋଭ କରାଯିବ। 20ରୁ କମ୍ ଛାତ୍ରଛାତ୍ରୀ ଥିବା 14,000 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏହି ନିଷ୍ପତ୍ତି ଆଧାରରେ ଏବେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଉଛି। ତେବେ ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ ତେଜିବାରେ ଲାଗିଛି। ଅନ୍ୟପଟେ ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ବିଜେପି କୋର୍ଟଙ୍କର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛି।
ଯେଉଁ ଗାଇଡ଼ଲାଇନ୍ ବି ଦିଆଯାଇଛି, ସେଇଟା ଅନେକ ଜାଗାରେ ପରିପାଳନ ହେଉନି। ତଳେ ଯେଉଁ କନସୋଲିଡେସନ୍ ଅଫ୍ ସ୍କୁଲସ୍, ସେଥିପାଇଁ ଗୋଟେ ରେଡ୍ରେସାଲ କମିଟି କରାଯାଇଛି। ତଳ ଲେଭେଲରେ CRCC, BO ଏମାନଙ୍କୁ ନେଇକରି ଗୋଟେ କରାଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ମାନେ ରହିକରି କରାଯାଉଛି। ଷ୍ଟେଟ୍ ଲେଭେଲରେ ଏବଂ ଅନ୍ୟ ଆନୁଷଙ୍ଗିକ ବିଭାଗୀୟ ଅଫିସର, ଡିଓଙ୍କଠୁ ନେଇକରି ଅନ୍ୟମାନେ। ତଳ ଲେଭେଲରେ, ଷ୍ଟେଟ୍ ଲେଭେଲରେ PD, project director, ତାଙ୍କୁ ନେଇକରି କରାଯାଇଛି। ତେଣୁ ଏମିତି ଯେ ହଠାତ୍ ବନ୍ଦ ହେଇଯାଉଛି ସବୁ କଥା ବିଚାର ନ କରି, ତା ନୁହେଁ।
ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ବିଚାରାଳୟର ଦ୍ୱାରସ୍ଥ ହେବୁ ଏବଂ ମୁଁ ନିଜେ ଚାହୁଁଛି ଏ ବାବଦରେ public interest litigation case file କରିବା ପାଇଁ। ଏବଂ ମୁଁ ଚାହୁଁଛି ଯେ ରାଜ୍ୟ ସରକାର ଥରେ କାଠଗଡ଼ାରେ ଠିଆ ହୁଅନ୍ତୁ। ଏ ଦେଶର, ଏ ରାଜ୍ୟର ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳିବାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ଥରେ କାଠଗଡ଼ାରେ ବି ଠିଆ ହେବାର ଆବଶ୍ୟକତା ଅଛି।
ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ଘରୋଇକରଣ ଆଡ଼କୁ ଆଗେଇଛି। ଏଥିରେ ଗୋଟେ ବଡ଼ ନେକ୍ସସ୍ କାମ କରୁଛି। ଏଥିରେ ଡିପାର୍ଟମେଣ୍ଟରେ କିଛି ଅଫିସର ଅଛନ୍ତି। ମୁଁ ତ ସିଧା ଅଭିଯୋଗ କରିବି, ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ହାତ ଥାଇପାରେ। କାହିଁକି ନା ମାନ୍ୟବର ମନ୍ତ୍ରୀ ବାଉଳା ଚାଉଳ ହେଇ କଥାବାର୍ତ୍ତା କରୁଛନ୍ତି। ଆମେ ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ନେବୁ, ଘୋର ବିରୋଧ କରାଯିବ, ୱିଡ୍ର କରିବେ ଏବଂ ପ୍ରାଇଭେଟ୍ ସ୍କୁଲକୁ, ଇଲିଗାଲ ସ୍କୁଲକୁ ବନ୍ଦ କରିବେ, ଆଲୋଚନା କରିବେ, ଗାଁ ଗାଁରେ ଆଲୋଚନା କରିବେ, ତାକୁ ସମାଧାନ କରିବେ। ଯଦି ନ କରିବେ, ଓଡ଼ିଶାରେ ଜନ ଆନ୍ଦୋଳନ ସୃଷ୍ଟି ହେବ।